ତାଙ୍କ ବ୍ଲେସିଂ ସବୁବେଳେ ମୋ ପାଖରେ ଅଛି, ସବୁବେଳେ ରହିବ। ଏ ଫିଲ୍ମର ବି ଭଲ ସେ ଚାହୁଁଥିଲେ। ଯେମିତି କହିଲି, ସବୁବେଳେ ତାଙ୍କ ବ୍ଲେସିଂ ମୋ ପାଖରେ ଅଛି।
କ'ଣ କହିବେ ବାବା, ଆଜି ବାପାଙ୍କର ଅସ୍ଥି ବିସର୍ଜନ କଲେ ପୁରୀରେ, କ'ଣ କହିବେ?
ସମୟ ପାଇନଥିଲି, ମାନେ ପୁରା କର୍ମ ସବୁ କରିପାରିନଥିଲି। ଆଉ ଆଜି ସୁଟିଂ ସରିଲା, ସବୁ କାମ ସରିଲା ବୋଲି ଧୀରେ ଧୀରେ ସବୁ କର୍ମ ପୁରା କଲି। ପୁରୀଟା ଆଜି ଶେଷକ୍ରିୟା ସବୁ ପୁରା କଲି, ବହୁତ ହାଲକା ଲାଗୁଛି ଆଜି।
ପରେ କେବଳ ପୁରୀ ଆସିଥିଲେ ଆଉ?
ବାକି ସବୁ ଯେମିତି ପ୍ରୋସେସ୍ ଥାଏ ସବୁ ସାରିକି ପୁରୀରେ ସବୁ ସମାପ୍ତ କଲି। ଆଉ ଗୋଟେ ଜିନିଷ ବି, ଫିଲ୍ମ ସରିଲା ପରେ ଜଗନ୍ନାଥ ମନ୍ଦିର ଯାଇକି ଆଶୀର୍ବାଦ ସବୁ ଫିଲ୍ମ ପରେ କରେ। ଯେହେତୁ ବର୍ଷେ ପୁରା ହେଇନି, ଯାଇପାରୁନି, କିନ୍ତୁ ମାମୁଁଙ୍କୁ କହିଛି ଗୋଟେ ବାନା ଯାଚିବା ପାଇଁ। ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି, ଆମ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ଅଛି ମୋ ପାଖରେ। ଆଉ ଏତିକି କହିବି ଯେ ଆମ ଫିଲ୍ମ ବୋଉ ବୁଟୁ ଭୂତ ଆପଣଙ୍କୁ ଲାଗିଲା, ବାପାଙ୍କ ଆଶୀର୍ବାଦ ତ ଅଛି ସବୁବେଳେ।
ଆଚ୍ଛା, ଚଳଚ୍ଚିତ୍ରକୁ ନେଇ, ଚଳଚ୍ଚିତ୍ର ବିଷୟରେ କ'ଣ କହିବେ କିଛି, ତାର ଫ୍ୟାକ୍ଟରକୁ ନେଇକି, ଯେଉଁ ଚଳଚ୍ଚିତ୍ରଟି ଆସୁଛି ବୋଉ ବୁଟୁ ଭୂତ?
ଏ ଫିଲ୍ମଟି ବହୁତ କଷ୍ଟରେ ହେଇଛି, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛୁ ଏ ଫିଲ୍ମ ସୁଟିଂ ବେଳେ ବି। ଫିଲ୍ମ ମଝିରେ ବି ବନ୍ଦ ହେଇଯାଇଥିଲା, କିନ୍ତୁ ବହୁତ ଭିନ୍ନ ଧରଣର ଫିଲ୍ମଟେ ଟ୍ରାଏ କରୁଛୁ ଆମେ। ଜଗଦୀଶ ଯିଏ ଆମ ଡିରେକ୍ଟର, ବହୁତ ହି ପରିଶ୍ରମ କରିଛନ୍ତି। ଏ ଫିଲ୍ମର କାଷ୍ଟ ଆଣ୍ଡ କ୍ରୁ ବହୁତ ପରିଶ୍ରମ କରିଛନ୍ତି। ଅର୍ଚ୍ଚିତାଙ୍କର ମୋର ଯୋଡ଼ି ଆପଣ ବହୁତ ବର୍ଷ ପରେ ଦେଖିବେ, ଆଉ ମାମାଙ୍କୁ ବହୁତ ବର୍ଷ ପରେ ଆପଣ ଦେଖିବେ, ଗୋଟେ ବହୁତ ଭିନ୍ନ କ୍ୟାରେକ୍ଟରରେ ଦେଖିବେ। ମୋ କ୍ୟାରେକ୍ଟର ବହୁତ ଭିନ୍ନ ଅଛି, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଗୋଟେ ଫୋକଲୋର ଟେଲ୍ର ସବଜେକ୍ଟ ଅଛି, ହରର ଅଛି, ଆଉ
ଆକ୍ସନ୍ ଅଛି।
ନୂଆ ପ୍ରକାର ଗୋଟେ କାହାଣୀ ଅଛି, ଆପଣ ଦେଖିବେ। ରଜ ପାଇଁ ଯାହା ଯାହା ଦରକାର ସେଇ ପ୍ରକାରର କାହାଣୀ, କିନ୍ତୁ ୱିଥ୍ ଟୁଇଷ୍ଟ।
ଓଡ଼ିଶା ଦର୍ଶକ ଅର୍ଚ୍ଚିତା ବାବୁସାନଙ୍କୁ ଆଉ ଥରେ ଯୋଡ଼ିକି ଦେଖିବେ ନିଶ୍ଚିତ କରିବେ।
ଦେଖନ୍ତୁ, ଆପଣ ଦେଖିଲେ ଜାଣିବେ।
ବୋଉ ବୁଟୁ ଭୂତକୁ ନେଇକି ଉତ୍ତମ ମହାନ୍ତି, ଆପଣଙ୍କ ବାପାଙ୍କର କିଛି ସ୍ୱପ୍ନ ଥିଲା, କିଛି କହିଥିଲେ?
ମୋ ବାପା ବହୁତ ହି ମୋର ସବୁଠୁ ମୁଁ କହିବି, ବାପା ହେଉଛନ୍ତି ବେଷ୍ଟ କ୍ରିଟିକ୍ ମୋର ଥିଲେ। ମୋ ବହୁତ କଷ୍ଟରେ ମୋ କାମକୁ ସେ ପ୍ରଶଂସା କରନ୍ତି, ଯେଉଁଟା ମୋ ପାଇଁ ବହୁତ ଭଲ ଥିଲା। ଆଉ ଏଇ ଫିଲ୍ମକୁ ନେଇକି ବି ସେ ବହୁତ ଏକ୍ସାଇଟେଡ଼ ଥିଲେ। ଯେତେବେଳେ ମୁଁ ଏଇ ଷ୍ଟୋରି ଶୁଣେଇଥିଲି, ସେ ବହୁତ ଏକ୍ସାଇଟେଡ଼ ଥିଲେ। ଯେତେବେଳେ ସୁଟ୍ରେ ବି ଥିଲି, କାମ କେମିତି ଚାଲିଛି ତାକୁ ବି ନେଇକି ବହୁତ ଏକ୍ସାଇଟେଡ଼ ଥିଲେ। ତାଙ୍କ ବ୍ଲେସିଂ ସବୁବେଳେ ମୋ ପାଖରେ ଅଛି, ସବୁବେଳେ ରହିବ। ଏ ଫିଲ୍ମର ବି ଭଲ ସେ ଚାହୁଁଥିଲେ। ଯେମିତି କହିଲି, ସବୁବେଳେ ତାଙ୍କ ବ୍ଲେସିଂ ମୋ ପାଖରେ ଅଛି।
ବୋଉ ବୁଟୁ।